ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାଇଣ୍ଡଲି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଗୋଟେ ଇନଫର୍ମେସନ୍ ଯେଉଁଟାକି ବର୍ତ୍ତମାନ ମାନେ କହିବାକୁ ଗଲେ ଗୋଟେ baseless thing by a baseless YouTube channel ଚଲେଇଛନ୍ତି ଗୋଟେ ପ୍ରୋପାଗେଣ୍ଡା। ମୁଁ ତା ବିଷୟରେ ଆପଣମାନଙ୍କୁ ଏନସିଓର କରିବା ପାଇଁ ଚାହୁଁଛି। କାଇଣ୍ଡଲି ଦେଖନ୍ତୁ, ବର୍ତ୍ତମାନ କଥା ଆସିଛି ORV act ଉପରେ। ଆଉ ORV act ଉପରେ ବେସିକାଲି ଓମେନ୍ ରିଜର୍ଭେସନ୍ ପଲିସି ଉପରେ ଗୋଟେ କଥା ଆସିଛି। ଦେଖନ୍ତୁ, ସର୍ବପ୍ରଥମେ ବୁଝିବା ଦରକାର ଓମେନ୍ ମାନଙ୍କୁ ରିଜର୍ଭେସନ୍ କ'ଣ ପାଇଁ ଦିଆଗଲା। ବେସିକ୍ ଲଜିକ୍, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ରିଜର୍ଭେସନ୍ ଆକ୍ଟର କଥା କହିବି। ଗୋଟେ ବେସିକ୍ ପଲିସି କ'ଣ ପାଇଁ ORV women ମାନଙ୍କୁ ରିଜର୍ଭେସନ୍ ଦିଆଗଲା? ଯେତେବେଳେ କୌଣସି ଗୋଟେ ଏକ୍ଜାମ୍ ବି ହେଉଥିଲା ଆଗରୁ, ଯେତେବେଳେ ବି କୌଣସି ଗୋଟେ ଏକ୍ଜାମ୍ ହେଉଥିଲା, ସେତେବେଳେ କ'ଣ ହେଉଥିଲା ନା ଯିଏ ଆସୁଥିଲା ଆକର୍ଡ଼ିଂ ଟୁ there merit ବା ନମ୍ବର ଯାହା ବି ସିଏ ସିକ୍ୟୋର କରୁଥିଲା। ଯେତେବେଳେ ମହିଳାମାନଙ୍କୁ ଚାକିରି କ୍ଷେତ୍ରରେ ସୁରକ୍ଷା ଦେବା ପାଇଁ ସରକାର ଚିନ୍ତା କଲେ, 33%ର ରିଜର୍ଭେସନ୍ ଆଣିଲେ। ଏହାର ଅର୍ଥ ଯଦି ସିଟ୍ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ 100 ଧରାଯାଏ, 33 ଜଣ ମିନିମମ୍, 33 ଜଣ ମିନିମମ୍ ଏଥିରେ କ'ଣ କରିପାରିବେ ନା 33 ଜଣ ମିନିମମ୍ ଓମେନ୍ ମାନେ ରହିପାରିବେ। ମିନିମମ୍ 33 ଜଣ ଓମେନ୍ ରହିବାକୁ ମାନେ ବାଧ୍ୟ। This is the policy. ମିନିମମ୍କୁ ଯଦି ଆପଣ ମ୍ୟାକ୍ସିମମ୍ ହିସାବରେ ଚିନ୍ତା କରୁଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ। ସପୋଜ୍ ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ ହେଉଛି, ତା ଦେହରେ maximum number of women good score secure କଲେ, କ'ଣ ସେମାନେ UR କ୍ୟାଟାଗୋରୀରେ ଗଣା ହେବେନି କି? 33% ବା 33% ମିନିମମ୍ ରିଜର୍ଭେସନ୍ ତ ସେମାନେ ପାଇଛନ୍ତି। ଆଣ୍ଡ ଯେଉଁମାନେ ତାଙ୍କଠୁ ଭଲ ସ୍କୋର କରିଛନ୍ତି, ଅବଭିୟସଲି ସେମାନେ UR କ୍ୟାଟାଗୋରୀରେ ପ୍ଲେସିଂ ହେଇଛନ୍ତି। ପୂର୍ବରୁ ହେଇ ଆସିଥିବା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଗୋଟେ ବାଇଆସ୍ଡ ହେଇ ଗୋଟେ ପ୍ରୋସେସ୍କୁ 6 ମାସ କାଳ ଲଙ୍ଗରିଂ କରାଇଲେ ଏବଂ ପ୍ରୋସେସ୍ର ରେଜଲ୍ଟ କ'ଣ ହେଲା ଆପଣମାନଙ୍କ ସାମ୍ନାରେ ଅଛି। ଦ୍ୱିତୀୟ କଥା, ଏଇ ଯେଉଁ ଜିନିଷ ବର୍ତ୍ତମାନ ମ୍ୟାଟରକୁ ନେଇକି ବାରମ୍ବାର ବାରମ୍ବାର different calculations, different probability combination, permutation combination ଯାହା ବି ଚାଲିଲାଣି, ଆମେ ଅଲରେଡ଼ି ବର୍ତ୍ତମାନ ଆଜିର ଡେଟ୍ରେ ଓଡ଼ିଶାର ଟପ୍ ମୋଷ୍ଟ ଆଡ଼ଭୋକେଟ୍ ଯେଉଁମାନେ ଅଛନ୍ତି ସର୍ଭିସ୍ ମ୍ୟାଟରକୁ ନେଇ, ଅଲରେଡ଼ି ତାଙ୍କ ସହିତ ଆଲୋଚନା କରିସାରିଲୁଣି। ସେମାନେ 100% ଆସୁରାନ୍ସ ଦେଇଛନ୍ତି, କୌଣସି ପର୍ଯ୍ୟାୟରେ ବି ଯେଉଁ ଯୁକ୍ତିକୁ ଅନ୍ୟମାନେ ବା ଯେଉଁମାନେ ଉପସ୍ଥାପନା ବର୍ତ୍ତମାନ କରୁଛନ୍ତି କି ଗୋଟେ ବଡ଼ ଚେଞ୍ଜେସ୍ ହେଇଯିବ ବା ଭାଓଲେନ୍ସ ହେଇଛି, ସେମାନେ କମ୍ପ୍ଲିଟଲି ତାକୁ ଖଣ୍ଡନ କରୁଛନ୍ତି ଏବଂ ନ୍ୟାୟିକ ପଦ୍ଧତିରେ ପୁନର୍ବାର ଭାବରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ, ଯିଏ ବି ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ ନୁହେଁ ବୋଲି ଆମ ସହିତ ଯେଉଁମାନେ ଆଡ଼ଭୋକେଟ୍ ମାନେ ଲଢ଼ୁଥିଲେ, ଆମେ ତାଙ୍କ ସହିତ ଅଲରେଡ଼ି କଣ୍ଟାକ୍ଟ କରିସାରିଲୁଣି ଏବଂ ସେମାନେ ସେଇ କଥା ହିଁ କହୁଛନ୍ତି। ତେଣୁ ରିଗାର୍ଡ଼ିଂ ଆପଣମାନେ କେହି ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମେରିଟ୍ ଲିଷ୍ଟ ଯାହା ଥିଲା, ତାଙ୍କ ଆଡ଼ଭୋକେଟ୍ଙ୍କ କହିବା ଅନୁସାରେ ଏଇଟା ଠିକ୍ ଅଛି ଏବଂ ଆପଣମାନେ କୌଣସି ପର୍ଯ୍ୟାୟରେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଦ୍ୱିତୀୟ କଥା, ଜଣେ ୟୁଟ୍ୟୁବର, I don't know ତାଙ୍କର ଘର କେଉଁଠି କି କ'ଣ ସିଏ, ଯେତେ ଦୂର ମୁଁ ଜାଣିଛି ଗୋଟେ I think elementary କି ପ୍ରାଇମେରୀ ଟିଚର ମେ ବି କି high school teacher maybe, I don't know, but teacher ମୁଁ ଜାଣିଛି ଟିଚର, ବଟ୍ ଜଣେ ସିନିୟର OAS, senior IAS, ଯାହାଙ୍କ ନାଁ ନେଇ କହିବା, ଗୋଟେ ରେସ୍ପେକ୍ଟେଡ଼ ପଦବୀରେ ଥାଇ, ଗୋଟେ ନୋବେଲ ପ୍ରଫେସନରେ ଥାଇ, ଜଣେ ସିନିୟର OAS ହୁଅନ୍ତୁ ବା ସିନିୟର IAS ହୁଅନ୍ତୁ, ତାଙ୍କୁ କେଉଁଭଳି ଭାବରେ ଆପ୍ରୋଚ୍ କରିବା ବା କେଉଁଭଳି ଭାବରେ ତାକୁ ଆଡ୍ରେସ୍ କରିବା, ଏଇଟା ମୁଁ ଅନ୍ତତଃ ପକ୍ଷେ ଶିଖେଇବା ଉଚିତ ନୁହେଁ। ଆପଣମାନେ ଆଶାୟୀମାନଙ୍କୁ ମୁଁ ଏତିକି ଜଣାଇ ଦେବାକୁ ଚାହୁଁଛି, ଆପଣ ଯଦି ଆଜି ଏତିକି ଦିନ ଲେଟ୍ ହେଇଛି, ତାହେଲେ କେବଳ ସେଇ ଗୋଟିଏ ଚ୍ୟାନେଲ୍ ପାଇଁ। କାଇଣ୍ଡଲି ଆପଣ ତାଠୁ ବିରତ ରୁହନ୍ତୁ। ଆଉ ଯଦି ଆପଣଙ୍କୁ ସେ ଭିଡ଼ିଓ ଭଲ ଲାଗୁନାହିଁ, ଆପଣ ଦୂରେଇ ଯାଆନ୍ତୁ ସେ ଭିଡ଼ିଓଟାରୁ, ସେ ଚ୍ୟାନେଲ୍ ଠାରୁ ଦୂରେଇ ଯାଆନ୍ତୁ। ଏଠି ରାଜନୀତିର ରୁଟି ସେକା ହେଉଛି, ଏଠି ଆଶାୟୀଙ୍କ ସ୍ୱାର୍ଥରେ କୌଣସି କାର୍ଯ୍ୟ ଆଜ୍ଞା ହେଉନି। ମହାପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ସୁଧୁରି ଯାଆନ୍ତୁ। ଯଦି ବାରମ୍ବାର ଏ ପ୍ରକ୍ରିୟାରେ, ବାରମ୍ବାର ଏ ପର୍ଯ୍ୟାୟରେ ଯଦି ଗୋଟେ ମିସଲିଡ୍ ଇନଫର୍ମେସନ୍ ଦିଆଯାଏ, ଆମେ ନିଶ୍ଚିତ ରୂପରେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ। ଏତିକି ସେ ମହାତ୍ମାଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଅନୁରୋଧ। ବହୁତ ହେଇଗଲା, ପିଲା ବହୁତ ସହିଲେ, ଆଉ ସହିବେ ନାହିଁ ପିଲା। ମହାପ୍ରଭୁ କରନ୍ତୁ ସୁଧୁରି ଯାଆନ୍ତୁ ସମସ୍ତେ, ସଦ୍ବୁଦ୍ଧି ଦିଅନ୍ତୁ। ଆଶା କରୁଥିବି ଆପଣମାନଙ୍କ ପାଖରେ ଗୋଟେ ବ୍ରିଫ୍ ଇନଫର୍ମେସନ୍ ପହଞ୍ଚାଇ ପାରିଥିବି। କେହି ବି ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, କେହି ବି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଅଲରେଡ଼ି ଆଡ଼ଭୋକେଟ୍ଙ୍କ ସହିତ କଥା ହେଇସାରିଛୁ। ଆଡ଼ଭୋକେଟ୍ କମ୍ପ୍ଲିଟଲି ଆସ୍ୟୁରାନ୍ସ ଦେଇଛନ୍ତି, କୌଣସି ପ୍ରକାରର ଚେଞ୍ଜେସ୍ ହେବ ନାହିଁ। ଆଣ୍ଡ ରିଜଲ୍ୟୁସନରେ କେଉଁ ORV ଆକ୍ଟକୁ ଏମ୍ଫାସିସ୍ କରାହେଇଛି, କାଇଣ୍ଡଲି ତାକୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।